ଆରେ, ତତେ ପୁରୀ ଯିବା ପାଇଁ ପଇସା କଣ ଦରକାର କି?
ଆରେ, ବସ୍ ଭଡା, ଖାଇବା, ରହିବା, ପଇସା ତ ଦରକାର ନା।
ବାଳ ନା।
ଆରେ, ଆମେ ବସରେ କାହିଁକି ଯିବା ଯେ? ଆମ ପାଇଁ ତ ଟ୍ରେନ ପୁରା ମାଗଣା। ଚାଲ ବେ ଡରା। ଏଇ ପା ତମମାନେ ବିଲିଭ କରିବନି, ଆରେ ସେଦିନ ଗାଧେଇବାକୁ ଯାଇଥିଲି। ଗାଧେଇ ଗଲା ବେଳକୁ ଟ୍ୟୁବୱେଲ ପାଖରେ ପ୍ରବଳ ଭିଡ। ସେଇଠି ବାଲ୍ଟି ରଖିଲି, ଡାଇରେକ୍ଟ ପୁରୀ ପଳେଇଲି। ସମୁଦ୍ରରେ ମନ ଭରିକି ଗାଧେଇକି ଡାଇରେକ୍ଟ ରୁମକୁ ଫେରିଲି। ଆଉ ସେଦିନ ଠାକୁର ପୂଜା କରୁ କରୁ ମାଚିସ୍ ସରିଗଲା, ଡାଇରେକ୍ଟ ପୁରୀ ପଳେଇଗଲି, ପ୍ରଭୁକୁ ଆରତି କରିକି ଆସିଲି।
ସାଙ୍ଗ, ବିନା ଟିକେଟରେ ଯାଉଛୁ, ତତେ ଟିଟି ଧରୁନାହାନ୍ତି?
ଆବେ ପାଗଳ, ଟିଟି ବା ନିଜେ ମତେ ଦେଖିବାକୁ କହୁଛି ପଳା।
ଆରେ ସାଙ୍ଗ, ତୋର ଏତେ ଚିହ୍ନା, ତାହେଲେ ଆଜି ଆମେ ପୁରୀ ବାହାରିବା।
ଆଉ ଚାଲୁନ।
ସାଙ୍ଗ, ତାହେଲେ ଆମେ କରମଣ୍ଡଳ ଟ୍ରେନରେ ଯିବା।
ହଁ, ସେ ମୋ ବାଳ ଟ୍ରେନ। ସେ ଟ୍ରେନ ଗଲେ ପୁରୀ ପଛରେ ଆଗେ ସ୍ୱର୍ଗଦ୍ୱାର ପହଞ୍ଚିବୁ।